ହିନ୍ଦ ମହାସାଗରରେ ଗର୍ଜୁଛି ନୌସେନାର ଯୁଦ୍ଧପୋତ। ରୁଷ ଓ ଭାରତ ମିଶି ଦୁନିଆକୁ ଦେଖାଇଲେ ଦମ୍। ହିନ୍ଦୁ ମହାସାଗରରେ ଶାନ୍ତି ଲେଖା ଓ ଯୁଦ୍ଧପୋତର ଗର୍ଜନରେ ଗର୍ଜୁଛି ନୌସେନା। ଏଥିରେ ଭାରତ ଓ ରୁଷର ନୌସେନା ମିଶିକି ଯୁଦ୍ଧାଭ୍ୟାସ କରୁଛନ୍ତି। ଚୀନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାରେ ଏହି ଯୁଦ୍ଧ ଅଭ୍ୟାସ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡୁଛି। ଏହି ଅଭ୍ୟାସରେ ଗାଇଡେଡ୍ ମିସାଇଲ, ସ୍ୱଦେଶୀ ଫ୍ରିଗେଟ୍, ଫ୍ଲିଟ୍ ଟ୍ୟାଙ୍କର ଶକ୍ତି ସହ ଆପାଚି ହେଲିକପ୍ଟର ସାମିଲ ହୋଇଛି। ଏଥିସହ ଟ୍ୟାଙ୍କର ଏବଂ ଭାରୀ ଯୁଦ୍ଧାସ୍ତ୍ର ସାମିଲ ହୋଇଛନ୍ତି। ଚୀନ ଉତ୍ତେଜନାକୁ ଦେଖି ଭାରତ ଯୁଦ୍ଧ ଜାହାଜ ଦ୍ୱାରା ଏବେ ଅଭ୍ୟାସ ଜାରି ରଖିଛି। ରକ୍ଷା ବିଶେଷଜ୍ଞ କହିଛନ୍ତି କି ହିନ୍ଦୁ ମହାସାଗରରେ ମାଲଦ୍ୱୀପ ପାଖରେ ସମୁଦ୍ର କ୍ଷେତ୍ର ଚୀନ ପାଇଁ ବହୁତ ଭଲ। ଏ ରାସ୍ତା ବନ୍ଦ ହେବା ଦ୍ୱାରା ଏହି ସମୁଦ୍ର ପାଇଁ ଚୀନ ରାସ୍ତା ଅର୍ଥବ୍ୟବସ୍ଥା ଚଳାଇବା ପାଇଁ ମୁସ୍କିଲ ହୋଇଯିବ। ବାଂଲାର ଖାଡ଼ିରେ ଚାଲୁଥିବା ଏହି ଯୁଦ୍ଧାଭ୍ୟାସ 2 ଦିନ ଧରି ଚାଲିବ। ନୌସେନାଙ୍କ କହିବା ଅନୁଯାୟୀ ଏହି ଜଏଣ୍ଟ ଏକ୍ସରସାଇଜ ମାନେ ହେଉଛି ଦୁଇ ଦେଶର ନୌସେନା ପ୍ରସ୍ତୁତି ପରଖିବା। ଏହି ଅଭ୍ୟାସର ନାଁ ଇନ୍ଦ୍ରରେଖା। ଏବେ ବାୟୁରେ ଲକ୍ଷ୍ୟ କରି ଶତ୍ରୁ ଦେଶକୁ ମାରି ତଳେ ଖସାଇବା ପରି ଅଭ୍ୟାସ ଜାରି ରହିଛି। ଏହି ଯୁଦ୍ଧପୋତ ଆଡମିରାଲ ବିନୋଦ ରାବତ, ଆଡମିରାଲ ତ୍ରିବୃତ ଛଡ଼ା ହେଲିକପ୍ଟର ମଧ୍ୟ ନିଜର ଶକ୍ତି ଦେଖାଉଛି। ଏହି ଯୁଦ୍ଧାଭ୍ୟାସକୁ ପ୍ରଥମେ ରୁଷର ଭ୍ଲାଦିଭୋସ୍ତକରେ ଆୟୋଜିତ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ ବନ୍ଦ କରିଦିଆଯାଇଥିଲା। ଏହି ଯୁଦ୍ଧାଭ୍ୟାସର ମୂଳ ଲକ୍ଷ୍ୟ ହେଉଛି ଚୀନକୁ ଶକ୍ତି ଦେଖାଇବା। ଯେବେଠୁ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି, ସେବେଠୁ ଭାରତୀୟ ନୌସେନା ନିଜର ଯୁଦ୍ଧ ସଜବାଜ ହେଉଛି। ଏହି ଅଭ୍ୟାସ ଦ୍ୱାରା ସାରା ଦୁନିଆକୁ ଡରାଇବାକୁ ନିଜ ଶକ୍ତି ଦେଖାଉଛି ଭାରତ। ତେବେ ଅଭ୍ୟାସ ଦ୍ୱାରା ଚୀନ ମଧ୍ୟ କହିବାକୁ ଚାହୁଁଛି କି ଭାରତ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହଁ। ଯେବେଠୁ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି, ସେବେଠୁ ଭାରତୀୟ ନୌସେନା ନିଜର ଯୁଦ୍ଧ ସଜବାଜ ଆରମ୍ଭ କରିଛନ୍ତି। ଚୀନ ବହୁତ ଥର ସାଉଥ ଚାଇନା ସିରେ ନିଜର ନୌସେନାକୁ ନେଇ ଯୁଦ୍ଧାଭ୍ୟାସ କରୁଥିଲା। ଚୀନ ଲକ୍ଷ୍ୟ ହେଉଛି ଏହି ଅଭ୍ୟାସ ଦ୍ୱାରା ସାରା ଦୁନିଆକୁ ଡରାଇ ନିଜ ଶକ୍ତି ଦେଖାଇବ। ତେବେ ଏହି ଅଭ୍ୟାସ ଦ୍ୱାରା ଚୀନ ମଧ୍ୟ କହିବାକୁ ଚାହୁଁଛି କି ଭାରତ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହଁ। ଏହି ଅଭ୍ୟାସରେ ଭାରତ ନିଜର ଯୁଦ୍ଧପୋତ ରଣବିଜୟରେ ଯୁଦ୍ଧପୋତ ହେଲିକପ୍ଟର ମଧ୍ୟ ସାମିଲ ହୋଇଛି। ଏହି ଯୁଦ୍ଧ ଅଭ୍ୟାସ ସେତେବେଳେ ହେଉଛି ଯେତେବେଳେ ଭାରତ ରକ୍ଷାମନ୍ତ୍ରୀ ସାଂଘାଇ ସହଯୋଗ ସଂଗଠନରେ ଯୋଗ ଦେବାକୁ ରୁଷ ଯାଇଥିଲେ। ରୁଷର ମସ୍କୋରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ଉଦ୍ଦେଶ୍ୟରେ ପରୋକ୍ଷ ବାର୍ତ୍ତା ଦେଇଛନ୍ତି। ଗତ ଶୁକ୍ରବାର ଏସସିଓର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ରାଜନାଥ କହିଛନ୍ତି ଯେ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଲାଗି ବିଶ୍ୱାସ, ସହଯୋଗ, ସକାରାତ୍ମକ ଆଚରଣ ଏବଂ ଅନ୍ତର୍ଜାତୀୟ ନିୟମକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଦୀର୍ଘ 4 ମାସ ହେଲା ଉତ୍ତେଜନା ଲାଗି ରହିଥିବା ବେଳେ ରାଜନାଥ ଏପରି କହିଛନ୍ତି। ଏସସିଓର ଏହି ବୈଠକରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେ ଫେଙ୍ଘ ଉପସ୍ଥିତ ରହିଥିବା ବେଳେ ରାଜନାଥ ତାଙ୍କୁ ପରୋକ୍ଷରେ ଏପରି ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଉଦାହରଣ ଦେଇ ରାଜନାଥ କହିଛନ୍ତି ଯେ ଗୋଟିଏ ରାଷ୍ଟ୍ର ପ୍ରତି ଅନ୍ୟ ରାଷ୍ଟ୍ରର ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ବିଶ୍ୱ ଧ୍ୱଂସର ସମ୍ମୁଖୀନ ହୋଇଛି। ତେଣୁ ଏସ୍ସିଓ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ପାଇଁ ପରସ୍ପର ପ୍ରତି ବିଶ୍ୱାସ କରିବା ଦରକାର। ଏ ସହିତ ସଦସ୍ୟ ରାଷ୍ଟ୍ରମାନେ ପରସ୍ପର ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ହେବା ଦରକାର। ଅନ୍ତର୍ଜାତୀୟ ନୀତି ଓ ନିୟମ ପ୍ରତ୍ୟେକ ରାଷ୍ଟ୍ର ସମ୍ମାନପୂର୍ବକ ଦେବା ଦରକାର ବୋଲି ରାଜନାଥ କହିଥିଲେ। ତେବେ ବୈଠକରେ ରାଜନାଥ ଆତଙ୍କବାଦଙ୍କ ବିରୋଧ କରିଛନ୍ତି। ଆତଙ୍କବାଦ ଦମନ କ୍ଷେତ୍ରରେ ଏସସିଓ ରିଜିଓନାଲ ଆଣ୍ଟି ଟେରରିଜିମ୍ ଷ୍ଟ୍ରକ୍ଚରର କାର୍ଯ୍ୟକୁ ରାଜନାଥ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସାଇବର ଆତଙ୍କବାଦୀକୁ ଦମନ ପାଇଁ ଆରଏଟିଏସ୍ର କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ। ଏସସିଓ ପରିଷଦରେ ଆତଙ୍କବାଦ ଦମନ ସମ୍ପର୍କିତ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତେବେ ଉପସାଗରୀୟ ଅଞ୍ଚଳର ପ୍ରତ୍ୟେକ ରାଷ୍ଟ୍ରର ସଂସ୍କୃତି ଓ ସଭ୍ୟତା ପଛରେ ଭାରତ ସ୍ୱାର୍ଥ ଜଡ଼ିତ ରହିଛି। ତେଣୁ ଉପସାଗରୀୟ ଅଞ୍ଚଳର ରାଷ୍ଟ୍ର ଯେଉଁମାନେ ଭାରତର ପ୍ରିୟ ଓ ନିକଟ, ସେମାନେ ମତଭେଦକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।